ଶ୍ରୀରାମ। ପଞ୍ଚମାଧ୍ୟାୟ। ଏମନ୍ତ ପ୍ରଭୁ ଦୂତେ ଯେ ଆନେ ଯେ ଭଜଇ, ସିଂହଲାଞ୍ଜହୀନ ପଶୁ ଗଣ ତାରେ ବାଇ। ଆପଣାର କଲେ ତାକୁ ନିଜ ଜନ ଜାଣି, ପ୍ରଭୁ ରୀତି ବାନରଙ୍କ ମନ ନିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବପୁରବାସୀ, ସର୍ବରୂପ ସର୍ବାତୀତ ସକଳ ଉଦାସୀ। ନୀତି ପ୍ରତିପାଳକ ଜଗତ ହିତକାରୀ, ଦନୁଜ ଦଳନ ପ୍ରଭୁ ନର ରୂପଧାରୀ। କୁମ୍ଭୀର ମତ୍ସ୍ୟ ମକର ସର୍ପେ ଭରା ଚିର, ଅତି ଅଗାଧ ଦୁସ୍ତର ଏ ଯେ ପାରାବାର। କହି ଲଙ୍କାପତି ପ୍ରଭୁ କୁଶଳ ନାୟକ, କୋଟି ସିନ୍ଧୁ ଶୋଷି ପାରେ ତୁମ୍ଭ ଏ ସାୟକ। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କାଳ ଚକ୍ରବାଣେ, ବାନ୍ଧିନେବ କାଳ ଯମରେ କୁମର, ବାନ୍ଧିନେବ କାଳ ଯମ। ସାଗର ତଟବ କୂଳ ପ୍ରଭୁ, ଶବର ପୁତ୍ର କୀର୍ତ୍ତି।
ଉପାୟ ବତାଇଲେ
ପ୍ରଭୁ,
ଉପାୟ ବତାଇଲେ।
ସିନ୍ଧୁ ଧରି ନିଜ ମୂର୍ତ୍ତି ଶ୍ରୀରାମ, ସିନ୍ଧୁ ଧରି ନିଜ ମୂର୍ତ୍ତି। ବିନା ପ୍ରୟାସରେ ତରିବା ଗୋସାଇଁ, ଅପାର ସମୁଦ୍ର ସୀମା। ଭାଲୁକ ବିବର ହେଲେ, ପାରି ହେବେ ଯୁଦ୍ଧ ମନାରେ ସୁଜନେ, ପାରି ହେବେ ଯୁଦ୍ଧ ମନା। କହନ୍ତି ରାଘବ ସଖା କହିଲ ସୁନୀତି, ଦୈବ ସହାୟ ହୋଇଲେ କରିବି ତା ଚିତି। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ, ରାମବାଣୀ ଶୁଣି ଦୁଃଖ ଜଳେ ହୃଦ ବାସେ। କହନ୍ତି ଉତ୍ତର ପ୍ରଭୁ ଦୈବ କି ଭରସା, କ୍ରୋଧେ ସିନ୍ଧୁ ଶୁଷ୍କ କର ଏତିକି ମୋ ଆଶା। ଭୟାତୁର ଲୋକେ ସିନା ଦୈବ ଆଶ୍ରା କରେ, ଅଳସ ସେ ଜନ ସଦା ଦୈବ ଡାକ ଡରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର, ତୁମ୍ଭ ଇଚ୍ଛା ହେବ ପୂର୍ଣ୍ଣ ବୀର ଧୈର୍ଯ୍ୟ ଧର। ଏତେ କହି ଅନୁଜଙ୍ଗ ପ୍ରଭୁ ରାଘବ, ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ଯେ ଦରିଦ୍ର ବାନ୍ଧବ ପ୍ରଥମେ ପ୍ରଣାମ କରି ସାଗର ପୟରେ, କୁଶାସନେ ବିଜେ କଲେ ପ୍ରଭୁ ହର୍ଷଭରେ। ଯେ କାଳେ ଶ୍ରୀରାମ ପାଶେ ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ପଠାଇଲେ ଦୂତେ ରାବଣ। କପଟ ବାନର ରୂପ ଧରି ସେହୁ ଦେଖିଲା ପ୍ରଭୁ ଚରିତ, ମନେ ମନେ ପ୍ରଭୁ ସ୍ୱଭାବେ ପ୍ରଶଂସେ। ଶରଣ ରକ୍ଷଣ ଏତ ପ୍ରକଟ ଭାବରେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମେଣ୍ଟି ଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନରେ ଶତ୍ରୁଦୂତ ବୋଲି, ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମେଲି। ସୁଗ୍ରୀବ କହଇ ଶୁଣ ବାନର ସକଳେ, ଅଙ୍ଗ ଭଙ୍ଗ କରି ଦୂତ ପେଶିବା ଗଲେ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ, ଯେମନ୍ତେ ଚାଉଳ ଶୁକତେ, ପେଶା ହୁଏ କେତେ ନାଶ ଯିବ ସେ ଯୁଗତେ। ଓ ଭାଲୁ ବାନର ସହିତେ ଦେଖିଲୁ କେମନ୍ତେ, ଆସନ୍ତି କି କାଳ ମୁଖେ ମାରିବା ନିମନ୍ତେ। ତପସ୍ୱୀ ଦୁହିଙ୍କ କଥା କହିଲୁ ବିଚାରି, ମୋର ହୃଦେ ତାଙ୍କ ଯାଉ ଦୂତ ବଦରି। ଭେଟିବୁ କି ନାହିଁ କିବା ଗଲେ ଫେରି, ଶୁଣି ମୋ ଯଶ କୀରତେ। ରିପୁ ତେଜ ବଳ ଖୋଲି ତନ କହୁ ପାଗଳ କି ତୋର ମତେ। କହେ ଶୁକ ବଡ଼ ସ୍ନେହ ପଚାରୁଛ ନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ ତୁଲେ ହନ୍ତେ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ଦିଲେ ପ୍ରତାପୀ। ନାନା ବରଣରୁ ଭାରି କପି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ଯେ ପୋଡ଼ିଲା ମାରି ଅକ୍ଷୟ କୁମାର, ତାର ପରେ ବହୁ କପି ଛନ୍ତି ବଳିଆର। ବିବିଧ ମୟଦ ନଳ ନୀଳ ଲୋଭ ସମ୍ବାଦ ବିକଟାନନ, ଦଧି ମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ
ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ସକଳ କପି ସୁଗ୍ରୀବର ତୁଲେଶ୍ୱରୀ, କୋଟି କୋଟି କପି ଛନ୍ତି ଆଉ ତାଙ୍କ ପରି। ଶ୍ରୀରାମ ଦୟାରୁ ତାଙ୍କ ବଳ ଅତୁଳିତ, ତୃଣ ସମ ତିନି ଲୋକେ ମଣନ୍ତି କିଞ୍ଚିତ ମାତ୍ର। ପରମ କ୍ରୋଧେ ସକଳେ ଭିଡୁଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶୋଷିବି ମୁଁ ସିନ୍ଧୁ ଜଳ ମତ୍ସ୍ୟ ସର୍ପ କୁଲେ। କିବା କହେ ବଡ଼ ବଡ଼ ପର୍ବତ ଉପାଡ଼ି, ବାଟ ତିଆରିବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧ ଜଳି ଜଳି, ରାବଣକୁ ମାରି ଭାଇ କରିଦେବା ଧୂଳି। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଅଶଙ୍କ ଆଶଙ୍କା ଗ୍ରାସ କରିଦେବା ପରା ଏ ନଗରୀ ଲଙ୍କା। ସହଜେ ବଳିଷ୍ଠ କପି ବାଲୁ ବୀରେ, ପୁଣି ନେତା ତାଙ୍କ ରାମ। କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା ଲକ୍ଷେ ଶେଷ ଦେବ ବର୍ଣ୍ଣି ନ ପାରିବ କିନା। ଏକାଶରେ ଶୋଷି ପ୍ରଭୁ ପାରନ୍ତି ସାଗର, ତବ ଭାଇକୁ ପୁଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ଷଠ ଦଶ ଶିର, ଏତେ ବୁଦ୍ଧି ଯେବେ ସାହା କି ଭ୍ରାତା ବାନର। ସହଜ ଭୀରୁ ସେ ବିଭୀଷଣ କଥା ଶୁଣି ସାଗର ସନ୍ନିଧେ ଆସି।
ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେବେ ହେ ଶ୍ରୀରାମ ବିରୋଧାନଳ, ଦହିବ ତୋ ପ୍ରାଣ ରଖି ନ ପାରିବେ କେହି ତତେ ଭବେ ଖଳ। ଗର୍ବମାନ ତେଜି ତୋ ଭାଇ ସମାନେ ହୁଅରେ ରାକ୍ଷସାଧମ। ଶ୍ରୀରାମ ଶ୍ରୀପଦ ସଜ ଶତ ଦଳେ ପ୍ରମତ୍ତ ଭ୍ରମର ସମ। ନତୁବାରେ ମୂଢ଼ ରାମ ବାଣ ବହ୍ନି କୁଣ୍ଡରେ ସଲବ ପରେ, ଆପେ ଯିବୁ ନାଶ ଘେନି ନିଜ ବଂଶ ଲଙ୍କା ହେବ ହତ ଶ୍ରୀ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ଉପବନରେ।
କୃପଣ ତୁଲେ ବୃଥା ନୀତି ଗାଥା, ମମତାର ତଜେ ହୁତାରେ ଜ୍ଞାନ ବୃଥା। ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥନ, କ୍ରୋଧୀ ତୁଲେ ବୃଥା ସାମ୍ୟ ଭାବ ଉପାଖ୍ୟାନ। ଟାଙ୍ଗରା ଭୂମିରେ ବୀଜ ବୁଣା ଅନୁଚିତ, କାମୀ ଜନ ପାଶେ ବୃଥା ହରି କଥାମୃତ। ସନ୍ଧାଲିଲେ ଚାପେ ପ୍ରଭୁ ବିଶିଖ କରାଳ, ଉଦଧି ଅନ୍ତର ଉଠେ ଯାତନା ପ୍ରବଳ। କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ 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 ଯତ୍ନ କର କଦଳୀ ବୃକ୍ଷରେ, ନ କାଟିଲେ ନୋହେ ଫଳ। ନୀଚ ଜନ ତେନେ ବିନତି ନ ବୁଝେ, ତାଡ଼ନା ବଶ କେବଳ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସବୁ ବାନରମାନେ ଆସିଛନ୍ତି, ସେତୁ ବନ୍ଧ ପ୍ରାରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଭଗବାନ ଶ୍ରୀରାମ ଯାଇ ସମୁଦ୍ରଙ୍କୁ ହାତ ଯୋଡ଼ି କହିଲେ କି ଆମକୁ ଟିକେ ମାର୍ଗ ଦିଅନ୍ତୁ। ବାରମ୍ବାର ଭଗବାନ ହାତ ଯୋଡ଼ି ସମୁଦ୍ରଙ୍କୁ ମାର୍ଗ ମାଗୁଛନ୍ତି, ରାସ୍ତା ମାଗୁଛନ୍ତି, କିନ୍ତୁ ସମୁଦ୍ର ଶୁଣୁନାହାନ୍ତି। ଯେତେବେଳେ ବାରମ୍ବାର ଡାକିଲା ପରେ ବି ସମୁଦ୍ର ଶୁଣିଲେ ନାହିଁ, ଭଗବାନ ଟିକେ ରାଗିଗଲେ ଏବଂ ଧନୁଶର ଧରି ଭଗବାନ ରାଗି ଧନୁଶର ଧରି କହିଲେ, ଯେମିତି ଅଗସ୍ତି ଋଷି ଗୋଟିଏ ଗଣ୍ଡୁଷ ଜଳକୁ ନେଇ ହାତରେ ସମସ୍ତ ସମୁଦ୍ରର ଜଳକୁ ଗୋଟିଏ ଗଣ୍ଡୁଷ ମାତ୍ର ଭାବରେ ନେଇ ସମୁଦ୍ରକୁ ଶୁଖେଇ ଦେଇଥିଲେ, ଠିକ୍ ସେହି ପ୍ରକାର ଭଗବାନ ଶ୍ରୀରାମ କହିଲେ କି ସମୁଦ୍ରକୁ ଶୁଖେଇବା ପାଇଁ ସେ ଧନୁଶର ଯେତେବେଳେ ବାହାର କଲେ, ସେହି ସମୟରେ ସମୁଦ୍ର ଡରିକି ଭୟରେ ସମୁଦ୍ର ଦେବତା ବରୁଣ ଦେବତା ଭିତରୁ ବାହାରିଲେ। ବାହାରିକି ହାତରେ ସୁନାର ଥାଳିରେ ଅନେକ ଧନରତ୍ନ ଦେଇ ଭଗବାନଙ୍କ ପାଖକୁ ଆସିଲେ। ତ ତୁଳସୀଦାସ ମହାରାଜ କହୁଛନ୍ତି ନା, ଭୟ ବିନା ହୋଇ ନା ପ୍ରୀତି, ବିନା ଭୟରେ ବି ଭଲ ପାଇବା ହୁଏନି, ବେଳେବେଳେ ଡରେଇବାକୁ ପଡ଼େ। ତୁଳସୀଦାସ ମହାରାଜ ବହୁତ ସୁନ୍ଦର ଭାବରେ ଲେଖୁଛନ୍ତି, ଯେମିତି କଦଳୀ ଗଛକୁ ନ କାଟିଲେ ଫଳ ଫଳେ କି? ଥରେ ଯଦି ଫଳିଲା ପୁଣି କାଟିବାକୁ ପଡ଼େ, ପୁଣି ନୂଆ ଗଛ ହେଲେ ପୁଣି କଦଳୀ ଫଳେ। ସେମିତି ଯେ ନୀଚ ବ୍ୟକ୍ତି, ଯେ କଥା ଶୁଣେନି, ବେଳେବେଳେ ତାକୁ ତାଡ଼ନା ଦରକାର। ତାଡ଼ନା ମାନେ, ତାଡ଼ନା ଶବ୍ଦର ବହୁତ ଅର୍ଥ ଅଛି। ତାଡ଼ନା ମାନେ ପିଟିବା, ତାଡ଼ନା ମାନେ ଆଖି ଦୃଷ୍ଟିରେ ରଖିବା, ତାଡ଼ନା ମାନେ କଷିକି ରଖିବା। ଯେମିତି ତବଲା ଦେଖନ୍ତୁ ଅଛି, ଆପଣ ଅନୁମାନ କରିବେ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହେବ ସେ ତବଲାକୁ ଢିଲା କରିବେ, ମାନେ ଯେତେ ଟାଇଟ୍ରେ ଅଛି ତାକୁ ଢିଲା କରିଦିଆଯିବ। ପୁଣି ଆଉ ଗୋଟେ କାର୍ଯ୍ୟକ୍ରମରେ ଯେତେବେଳେ ସେ ତବଲା ବଜେଇବେ, ତାକୁ ପ୍ରଥମେ ସେ ତାଡ଼ନା କରିବେ। ତାଡ଼ନା ମାନେ ତାକୁ ବାନ୍ଧିବେ। ତାଡ଼ନା ଶବ୍ଦର ବହୁତ ଅର୍ଥ ଅଛି। ଯେମିତି ଯଦି ଆମେ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପଢ଼ିବା, ଦେଖରେ ନଳିନୀ ନଳିନୀ, ଗୋଟେ ନଳିନୀ ମାନେ ପଦ୍ମ, ଆଉ ଗୋଟେ ନଳିନୀ ମାନେ ବିଭିନ୍ନ ତାର ଅର୍ଥ ଅଛି। ତ ସେମିତି ତାଡ଼ନା ଶବ୍ଦ ଅର୍ଥ ହେଲା ବାଡ଼େଇବା, ତାଡ଼ନା ଶବ୍ଦ ହେଲା ଆଖି ଦୃଷ୍ଟିରେ ରଖିବା। ତ ତୁଳସୀଦାସ ମହାରାଜ ବହୁତ ସୁନ୍ଦର ଭାବରେ ଲେଖୁଛନ୍ତି ଯେ ବେଳେବେଳେ ନୀଚ ବ୍ୟକ୍ତିକୁ ଡରେଇବାକୁ ମଧ୍ୟ ପଡ଼େ, କାହିଁକି ନା ଭୟ ବିନା ହୋଇନା ପ୍ରୀତି। ସମୁଦ୍ର ଡରିଗଲେ, ସମୁଦ୍ର ଡରିକି ଆସିଲେ। ସଭୟେ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। ତାପରେ ସମୁଦ୍ର ବରୁଣ ଦେବତା କ୍ଷମା ଯାଚନା କରୁଛନ୍ତି। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚ, ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ଯେମନ୍ତ ଆଜ୍ଞା ତୁମ୍ଭର ତେମନ୍ତ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାଆନ୍ତି। ଫୁଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନା ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମରି ପ୍ରତାପେ ନାଥ ଶୁଷ୍କ ହେଲି ମୁହିଁ, ପାରିମନ୍ତୁ ସୈନ୍ୟଗଣ ଯାଉ ମୁଁ ପଳାଇ। ତୁମ୍ଭ ଆଜ୍ଞା ନ ମେଣ୍ଟଇ ବେଦ ଶାସ୍ତ୍ର ଭାଇ, ବନ୍ଧୁ ପ୍ରଭୁ ଜଗନ୍ନାଥ। ଶୁଣିଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପି ପାର ହେବେ ସେହି ଉପାୟ କର ଏକ୍ଷଣି। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ଆଉ ନୀଳ, ଭାଇ ଦୁଇ ଋଷିବରେ ବଡ଼ ଭାଗ୍ୟଶୀଳ। ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳେ ବିଶାଳ ଶୈଳ ଭାସିବେ ସାଗର ଶୈଳେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ଏମନ୍ତ ବନ୍ଧାଇ ପ୍ରଭୁ ସାଗର ସଳିଳ, ତିନି ପୁରେ ଯଶ ରଖ ତିନି ଲୋକ ପାଳ। ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ସେ ବାଣ ହେ ଅଯୋଧ୍ୟାପତି। ସେଇ ବାଣେ ନାଶ ପ୍ରଭୁ ମୋ ଉତ୍ତର ତୀର, ବସନ୍ତି ଯେତେକ ଖଳ ପାପୀ ଦୁଷ୍ଟ ନର। ସାଗର ବିନତି ପ୍ରଭୁ ଶୁଣି ଚାପ ଧରେ, ତା ହୃଦୟ ପୀଡ଼ା କ୍ଷଣେ କରିନେଲେ ଦୂରେ ମନ ଭଜରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ, ବିଦା ମାଗି ଗଲା ପୁଣି ବନ୍ଦୀ ସେ ଭୟରେ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ, ବିଦା ମାଗି ଗଲା ପୁଣି ବନ୍ଦୀ ସେ ଭୟରେ। ମନ ଭଜରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ରୂପେ ନାରାୟଣ କଳି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ। ନାମ ରୂପୀ ନାରାୟଣ କଳି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ। ଗ୍ରାମେ ଗ୍ରାମେ ଧାମେ ଧାମେ ମୁକତି ମାର୍ଗେ ରାହାସ କରନ୍ତି ପ୍ରଭୁ ରାଧାଙ୍କ ସଙ୍ଗେ। ହଁ, ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀହରି, ନିଜକୁ ରାଧା କରି
ନାଚୁଛନ୍ତି ଶ୍ରୀହରି।
ଅଦୃଶ୍ୟ ବେଣୁ ବାଜେ ରାଧା ନାମ ସୁମରି, ଅଦୃଶ୍ୟ ବେଣୁ ବାଜେ ରାଧା ନାମ ସୁମରି। ବେଳେ କାଳେ ତୁଣ୍ଡରେ ସେ ନାମ ନ ଧଇଲୁ ମନ ଭଜରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ପ୍ରଭୁ ଥିଲୁ, ତ୍ରେତୟାରେ ତଳେ ପଡ଼ି କୁଆଁ କୁଆଁ ହେଲୁ, ଦ୍ୱାପରରେ ଯୁବା କାଳେ କାମିନୀ ମୋହିଲୁ, କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ ମନ ଭଜରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ।
କଳିମଳ ହର ଏ ପୁଣ୍ୟ ଭାରତୀ ରଚଇ ତୁଳସୀ ଦାସ। ସୁଖଦ ସଂଶୟ ହର ଦୁଃଖ ନାଶୀ ପୁଣ୍ୟ ରାମାୟଣ ଗୀତି। ଆରେ ଶଠ ମନ ସବୁ ଆଶା ତେଜି ଗାଅ ଶୁଣି ଦିନ ରାତି। ସକଳ ମଙ୍ଗଳ ଦାୟକ ଭବେ ରାମାୟଣ ରସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁ